वो है खोता खच्चर।
ଖଚର।
ये इधर का।
ହଁ।
ये है गोरा, वो आगे का गोरी।
ଓହୋ। ତ ଏବେ ଆମର ଭାତକୁ ବାଇଗଣ ଚକଟା ରେଡି ହେଇଯାଇଛି। ଆମେ ଏବେ ଦୁଇ ଜଣ ଯାକ ଖାଉଛୁ ଏଇ ସୌନ୍ଦର୍ଯ୍ୟର ମଜା ନେଇ ନେଇ। One, two.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ହେଉଛି ଆମର ଡେ 46। ଘରୁ ଆସିବାର ଆଜିକି ଆମର 46 ଦିନ ହେଇଗଲା। ଆଉ ଯେମିତିକି ଦେଖିପାରୁଥିବେ, କାଲି ଆମେ ଆସିକି ଏଇ ନଦୀ କୂଳରେ ରହିଯାଇଥିଲୁ। ଦେଖାଉଛି ମୁଁ, ଦେଖ, କାଲି ମୁଁ ଆସିଥିଲି ସେଇ ହୋଟେଲ, ସେ ସାମ୍ନାରେ ଯେଉଁ ହୋଟେଲଟା ଅଛି, ସେଇ ହୋଟେଲରେ କିନା ଆମେମାନେ ଖାଇଲୁ, ତାପରେ ଆସିଲୁ। ମୁଁ ଦେଖିଥିଲି ଏଇ ଜାଗାଟାକୁ କାଲି। ତାପରେ ସେମାନେ ସବୁ ଆସିଲା ପରେ ମିଶିକି ଆମେ ଆସିକି ଏଇଠି ଆମର କ୍ୟାମ୍ପିଂ ଟେଣ୍ଟ ହେରିକା ଲଗେଇକି ରହିଥିଲୁ ଗୋଟେ ବହୁତ ବଢ଼ିଆ ଜାଗାରେ। ଆଉ ଆମ ସାଙ୍ଗରେ ଆମର ଜଣେ ଭାଇ ଥିଲେ, ଯେଉଁ ମୁଁ କହିଥିଲି କେଉଁଝରରୁ ଆସିଥିଲେ। ସେ କେଦାରନାଥ, ବଦ୍ରିନାଥ ଦର୍ଶନ କରିଦେଇକି କାଲି ଏପଟେ ଯାଉଥିଲେ, ଆମ ପାଖରେ ଆମ କ୍ୟାମ୍ପିଂ ଟେଣ୍ଟ ଭିତରେ ଶୋଇ ରହିଯାଇଥିଲେ। ତ ତାପରେ ସେ ଏବେ ସକାଳୁ ଉଠିକି ତାଙ୍କ ବାଟରେ ସେ ଆଗକୁ ପଳେଇଲେଣି। ଆଉ ଆମେ ଆଉ କାହିଁ ଲେଟ୍ କରି, ଆମେ ବି ଚାଲ ଯିବା ସେ ନଦୀ କୂଳକୁ। ନଦୀ କୂଳକୁ ଯାଇକି ବ୍ରସ୍ ଫ୍ରସ୍ କରିବା, କାରଣ ପାଣି ଫାଣି ନାହିଁ। ତ ନଦୀ କୂଳକୁ ଯାଇକି ବ୍ରସ୍ ଫ୍ରସ୍ କରିକି ତାପରେ ଆମେ ରେଡ଼ି ହେଇକି ଆଗକୁ ବାହାରିବା। ଆଉ କିଛି ଏମିତିଆ ଜାଗାରେ ଆମେ ଥିଲୁ। କେମିତି ଲାଗୁଛି ଏ ଜାଗାଟା ଟିକେ କମେଣ୍ଟରେ ଜଣାନ୍ତୁ। କାଲି ରାତିରେ ଆମେ ଏଇ ଜାଗାରେ ଶୋଇଥିଲୁ। ଆଉ ଏଇଠି ଗୋଟେ ଟାଇମ୍ ଲ୍ୟାପ୍ସ ମୁଁ ଲଗେଇ ଦେଇଛି, ଯେଉଁଟାକି ଆପଣମାନଙ୍କୁ କିଛି ସମୟ ଭିତରେ ଦେଖିବା ପାଇଁ ମିଳିଯିବ। ଓ ବହୁତ ସୁନ୍ଦର ଜାଗା, ପାହାଡ଼ ଜାଗା ନା। ଆମେ ତ କ୍ୟାମ୍ପିଂ ଟେଣ୍ଟ ଲଗେଇକି ଶୋଇଛୁ। ସେଠି ଦେଖନ୍ତୁ, ଲୋକଙ୍କର ପୁରା ଘର ଅଛି ସେଠି। ତାଙ୍କୁ କେମିତି ଲାଗୁଥିବ କହିଲ? ହଉ ଛାଡ଼, ଆମେ ଚାଲନ୍ତୁ ଯିବା ଏବେ ପାଣି ପାଖକୁ। ଓହୋ, ତ ମୁଁ ଏବେ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛି। ଯେମିତିକି ଦେଖିଲେ ତ, ଏଇ ନଦୀ କୂଳରେ ମୁଁ ଏବେ ବ୍ରସ୍ କଲି। ମାନେ ଆମ ଜୀବନଟା ଏବେ କିଛି ଏମିତି ଗୋଟେ ହେଇଯାଇଛି କି ମୁଁ 15, ମାନେ ଦେଢ଼ ମାସ ପୂର୍ବରୁ ଓଡ଼ିଶାରେ ଥିଲି। ଓଡ଼ିଶାରେ ଥିଲା 45 ସେ 46, 47 degree temperature। ଏବେ ମୁଁ ଯେଉଁ ଏଇ ଜାଗାରେ ଅଛି, ଏଇ ଜାଗାରେ ସେ 20 ଡିଗ୍ରୀ ତଳକୁ ଅଛି। ମାନେ ଗୋଟେ କ୍ଲାଇମେଟ୍ରୁ ଗୋଟେ କ୍ଲାଇମେଟ୍କୁ ମୁଁ ସାଙ୍ଗେ ସାଙ୍ଗେ କନଭର୍ଟ ହେଇଗଲି ମାତ୍ର ଦେଢ଼ ମାସ ଭିତରେ। ଏମିତି ତ ବର୍ଷେ ଭିତରେ ମୋତେ ବହୁତ ଜାଗା କଭର କରିବାର ଅଛି ଭାରତର। ମାନେ ସବୁ ଜାଗା କିଛି ଅଲଗା ଅଲଗା ଟେମ୍ପରେଚର, ସବୁ ଜାଗାରେ କିଛି ଅଲଗା ଅଲଗା କ୍ଲାଇମେଟ୍। ତ ମୁଁ ଯେଉଁ ଏଇ ବର୍ଷଟା ଯାକ ଯେଉଁ ଜୀବନଟା ବଞ୍ଚିବି, ଏଇ ବର୍ଷଟା ଯାକ ଗୋଟେ ମାନେ ମୋର ଗୋଟେ ସ୍ମୃତି ହେଇକି ରହିଯିବ। ମାନେ ଗୋଟେ ବର୍ଷ ମୁଁ ଏମିତି ବଞ୍ଚିଥିଲି ବୋଲି, ପୁରା ଟୋଟାଲ ବଞ୍ଜାରା ପରିକା, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଯୋଉଠି ଇଚ୍ଛା ହେଲା ସେଇଠି ରହିଲୁ, ଯୋଉଠି ଇଚ୍ଛା ହେଲା ସେଇଠି ଖାଇଲୁ, ସେମିତି କିଛି ନାହିଁ। ମାନେ ମୁଁ ଭାବ ଯେ ମୋ ଜୀବନରେ ମୁଁ ମାନେ ଯେ ବର୍ଷଟା ବିତେଇବି, ଏବେ ତ ମାତ୍ର ଦେଢ଼ ମାସ ହେଇଛି, ବର୍ଷ ଭିତରେ ମୁଁ କେତେ କେତେ ଜାଗା କଭର କରିବି। ମୋତେ ବହୁତ ଭଲ ଲାଗୁଛି। ମୁଁ ଭାବୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗୁଥିବ। ଆଉ କିଏ ଜାଣିଥିଲା ମୁଁ ଆସିକି ଏମିତି ଗୋଟେ ନଦୀ କୂଳରେ ବସିବି। ପଛର ଭିଉ ଦେଖ, ମାନେ ଏମିତି ଲାଗୁଛି ସ୍କୁଲ ଟାଇମରେ ଯୋଉ ଚିତ୍ର ଆଙ୍କନ୍ତିନି, ଏମିତି ଗୋଟେ ପାହାଡ଼, ଏମିତି ଗୋଟେ ପାହାଡ଼ ହେଇଗଲା, ମଝିରେ ଗୋଟେ ସୂର୍ଯ୍ୟ ହେଇଗଲା, ଗୋଟେ ଝରଣା ଆସିଗଲା, ଟିକେ ସେମିତିଆ ଫିଲ୍ ଦଉଥିବ ଆପଣମାନଙ୍କୁ ମୋତେ ଲାଗୁଛି। ଆଉ ଚାଲ ଯିବା ଖାଇବା ପାଇଁ, କାରଣ ଭୋକ କଲାଣି ବହୁତ ଜୋରେ। ବ୍ରସ୍ କରିଦେଲା ମାତ୍ର ଭୋକ ଲାଗୁଛି। କାଲି ରାତିରେ ବି ମୁଁ ଖାଇନି, ଶୋଇପଡ଼ିଥିଲି, କାରଣ ମୁଁ ଏଡ଼ିଟିଂ କରୁ କରୁ କେତେବେଳେ ଶୋଇପଡ଼ିଛି ମୁଁ ବି ଜାଣିନି। ଆଉ ପାଣି ଅଛି ବହୁତ ଜୋରରେ ଥଣ୍ଡା, ମାନେ ହାତ ଦେଇପାରିବନି ପାଣିରେ, ପାଣି ଏତେ ଜୋରେ ଥଣ୍ଡା ଅଛି। ଆଉ ଓଡ଼ିଶାର ଏବେ କେମିତିଆ କ'ଣ ଟେମ୍ପରେଚର, କେମିତିଆ କ'ଣ ପାଣିପାଗ ଅଛି, ନିହାତି ଭାବରେ ଟିକେ କମେଣ୍ଟରେ ଜଣାନ୍ତୁ। ମାନେ ଖରା ବହୁତ ଜୋରେ ଅଛି ନା ଥଣ୍ଡା ଆସିଲାଣି? ଆମେ ତ ଏଠି ନା ମୋଟା ମୋଟା ଜ୍ୟାକେଟ୍ ପିନ୍ଧିକି ବୁଲୁଛୁ। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ବାସ୍ ପ୍ରାର୍ଥନା କରିବି କି ସମସ୍ତେ ମେହନତ କର, ସମସ୍ତେ କଷ୍ଟ କର, ସମସ୍ତେ ନିଜେ ତାର କାମ କର ଆଉ ନିଜର ସ୍ୱପ୍ନକୁ ନିଜେ ପୂରଣ କର। ଆଉ କାଲି ରାତିରେ ଏଇ ନଦୀର କୁଳୁ କୁଳୁ ଶବ୍ଦରେ କେତେବେଳେ ନିଦ ହେଇଯାଇଛି ମୁଁ ବି ଜାଣିପାରିଲିନି। କାଲି ଗୋଟେ ବହୁତ ବଢ଼ିଆ ନିଦ ହେଲା, କାରଣ ମୁଁ ଏଡ଼ିଟିଂ ସବୁଦିନ ମୁଁ ଏଡ଼ିଟିଂ ଶେଷ କରିକି ଶୁଏ, କିନ୍ତୁ କାଲି ଏଡ଼ିଟିଂ କରୁ କରୁ କେତେବେଳେ ମୋତେ ନିଦ ହେଇଯାଇଛି। ଆଉ ନଦୀର ସେପଟେ ଦେଖନ୍ତୁ, ଜଣେ ଲୋକଟେ ଘୋଡ଼ା ତିନିଟା ତା ସାମାନ ସବୁ ଧରିକି ଆସୁଛି ଏପଟକୁ, ବଜାର ପଟକୁ। ତ ଯଦି ସେ, ମୁଁ ଯାଉଛି ୱେଟ୍ କରିବି, ଯଦି ସେ ଏଇ ନଦୀ କ୍ରସ୍ କଲେ ନା, ଗୋଟେ ବହୁତ ସୁନ୍ଦର ଗୋଟେ ସର୍ଟଟେ ନେଇ ହେବ।
भाई साहब, वीडियो बनाया है?
वैसे ये क्या है, घोड़ा या जो गधा होता है?
वो है खोता, खच्चर।
खच्चर।
ये इधर का।
हाँ।
ये है घोड़ा, वो आगे का गोरी।
ଓହୋ, ତ ଏଇଟା ହଉଛି ଘୋଡ଼ା, वो ଘୋଡ଼ି।
हाँ, घोड़ी, ये खच्चर।
ଇଏ ଏଇଟା ହଉଛି ଖଚ୍ଚର, ମାନେ ଏଇଟା ଗଧଟା, ଏଇଟା ଘୋଡ଼ା, ଏଇଟା ଘୋଡ଼ା।
ऐसा है ना, वो ये गोरी का गधा के क्रॉस हो जाएगा, वो खच्चर जमेगा। घोड़ा का घोड़ी के क्रॉस हो जाएगा, घोड़ा घोड़ी हो जाएगा।
हाँ, ओके जी। आप सामान इधर उधर करने के लिए इससे ही करते हो?
हाँ, ऐसे ही है।
ओके।
वो फेसबुक में डाल देना है।
हाँ, डाल देंगे।
कोई देखेगा ना अपना घर के।
हाँ, आपका नेपाल है क्या?
हाँ, मेरा नेपाल है।
मैं नेपाल गया हूँ।
वो कौन जगह?
अब टोटल घूम चुका हूँ, वैसे पोखरा, काठमांडू, मुस्तांग, सब कुछ घूम चुका हूँ। मिलकर अच्छा लगा।
अच्छा।
नेपाल गया हूँ मैं।
हाँ, ठीक है, फेसबुक डाल देना, हाँ।
हाँ।
वो 2-4 दिन डाल देना।
ओके।
एक ही बार डाले तो कोई नहीं देखता है।
हाँ।
2-4 दिन डाल देना, हाँ?
ହଁ। ତ ଭାଇନା ଥିଲେ ନେପାଳର, କଥାବାର୍ତ୍ତା ହେଇକି ବହୁତ ଭଲ ଲାଗିଲା, କାରଣ ମୁଁ ନେପାଳ ଯାଇଛି ନା। ହଉ, ଚାଲ ଯିବା ଏବେ ଉପରକୁ। ଆଉ ଘୋଡ଼ାରେ ଏଗୁଡ଼ା ସବୁ ବାଲି ବୁହା ହଉଛି ଆଉ। हाँ।
मेरिया।
उड़ीसा से।
अच्छा।
हाँ।
ठीक ठीक ठीक।
यहाँ से फिर आगे कौन लेगा?
हाँ?
यहाँ से कौन लेता है ये सब?
वो गांव में जाएगा ना।
गांव में जाएगा।
वो हमारा मालिक के घर बनना, मकान बनता है। वहीं ले जाएगा।
ଓହୋ ହୋ। ତ ଏବେ ମୁଁ ବାଇଗଣ ଆଉ ଟମାଟୋ କାଟି ଦେଇଛି। କାଲି ରାତିର ପଖାଳ ଭାତ ଥିଲା, ତ ପଖାଳ ଭାତକୁ ବାଇଗଣ ସେକା କରିଦେବା, ଖାଇଦେଇକି ଏଠି ନା ଆମ ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ କରିବା। ଓକେ। ତ ଏବେ ଆମର ଭାତକୁ ବାଇଗଣ ଚକଟା ରେଡ଼ି ହେଇଯାଇଛି। ଆମେ ଏବେ ଦୁଇ ଜଣ ଯାକ ଖାଉଛୁ। ଏଇ ସୌନ୍ଦର୍ଯ୍ୟର ମଜା ନେଇ ନେଇ ପଖାଳ ଭାତ ସହିତ ବାଇଗଣ ଚକଟା ଖାଉଛୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଦେଖିକି ବହୁତ ଭଲ ଲାଗୁଥିବ, ଆପଣମାନଙ୍କର ବି ଇଚ୍ଛା ହେଉଥିବ ଖାଇବା ପାଇଁ। ଯଦି ଇଚ୍ଛା ହେଉଛି, ନିହାତି ଭାବରେ ଉତ୍ତରାଖଣ୍ଡ ଆସିପାରିବେ, ନହେଲେ ଆମର ଓଡ଼ିଶାରେ ବି ମଧ୍ୟ ବହୁତ ବହୁତ ଭଲ ଭଲ ଜାଗା ଅଛି। ଆଉ ଯେମିତିକି ଆମେ ଖାଇବା ପିଇବା ସବୁ କିଛି ସରିଗଲା, ଖାଇବା ପିଇବା ସରିଗଲା ପରେ ଆମେ ଯାଉଛୁ ସେଇ ଉପରକୁ, ସେ ଦୋକାନଠିକି, ସେଠି ଚାର୍ଜ ବସେଇବୁ। ତା ସହିତ ଆମେ ଚାର୍ଜ ବସାଇବାର କିଛି ନାହିଁ, ଆମ ଚାର୍ଜ ଅଛି। ଭିଡ଼ିଓ ଅପଲୋଡ଼ କରିବା ହେଉଛି ମେନ୍ କାମ, କାରଣ ପାହାଡ଼ରେ ନେଟ୍ ପାଉନି ନା, ତ ସେଇଥିପାଇଁ ଉପରକୁ ଯାଉଛୁ, ଭିଡ଼ିଓଟା ଅପଲୋଡ଼ କରିଦେବୁ। ଅପଲୋଡ଼ କରିସାରିଲା ପରେ ଗୋଟେ ଟେନସନ୍ ଯିବ। ଆଉ ଯେମିତିକି ସେଇ ତଳେ ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲୁ, ଭାଇଙ୍କ ସାର୍ଟ ପ୍ୟାଣ୍ଟ ଖୋଲିଲେଣି, ଗାଧେଇ ଯିବେ ବୋଧେ। ଆଉ ଆସି ସେ ଏବେ ଧାଇଁ ଧାଇଁ ଆସୁଛି ଉପରକୁ। ଆଜି 2 କିଲୋ କମିଯିବ ଧାଇଁ ଧାଇଁ ଆସିଲା ଆସିକି, କାରଣ ସିଏ ମୋବାଇଲ ଫୋବାଇଲ ସବୁ ଚାର୍ଜ ବସାଇକି ଆମକୁ କହିଲା, ଆମକୁ ପଳେଇ ଆସିଥିଲୁ ଆଗ। ତାପରେ ସେ ତାକୁ କହିଲେ, ତୁ ଧାଇଁ ଧାଇଁ ଧରିକି ଆସେ, ତ ସେ ଧରିକି ଆସୁଛି। ଆଉ ଗୋଟେ କଥା, ଯେମିତିକି ଆପଣମାନେ ଯେତେ ଚାଲୁଥାନ୍ତୁ, ଯେତେ ଦୌଡ଼ୁଥାନ୍ତୁ, ପାହାଡ଼ି ଲୋକଙ୍କ ସାଙ୍ଗରେ କେବେ ଚାଲିପାରିବେନି, ଏଇଟା ଜାଣିଥାନ୍ତୁ, କାରଣ ପାହାଡ଼ି ଲୋକ ସଦାବେଳେ ପାହାଡ଼ରେ ଚାଲନ୍ତି। ଦେଖନ୍ତୁ, ସେ ଯେଉଁ ଘର ଗୁଡ଼ା ନାହିଁ, ମୁଁ ସକାଳୁ ଦେଖିଲି ପିଲା ଗୁଡ଼ା ସେ ଘରୁ ଉଠି ଉଠିକି ଚାଲି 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 ସେ ପାହାଡ଼ ଉପରକୁ ଗଲେ ସ୍କୁଲକୁ। ସେମିତି ଆଶିଷକୁ ଦେଖ, କେଉଁ ତଳେ ଥିଲା, ସାଙ୍ଗେ ସାଙ୍ଗେ ଧାଇକି ଆସିଲା। ଯଦି ଆମେମାନେ ଏଇ ପାହାଡ଼ରେ ରହିଯିବୁ ନା ମାସେ, ଆମେ ବି ବୋଧେ ପାହାଡ଼ି ଲୋକ ପରିକା ହେଇଯିବୁ। ଆଉ ଏଇଠି ଏବେ ଆପଣ ଦେଖିପାରୁଥିବେ, ପାୱାର ବ୍ୟାଙ୍କ, କ୍ୟାମେରା, ଫୋନ୍ ସବୁ କିଛି ଏଠି ଏବେ ଚାର୍ଜିଂ ଲାଗିବ ନା। ସତ୍ୟା, ଏଇଥିରୁ ଚାରି ପାଞ୍ଚଟା ରଖିଦେଇକି ଆମେ ଏଠି ବିଜନେସ୍ କରିଦେବା କି? ତ ଏବେ ତ ଆପଣମାନେ ଦେଖିଥିଲେ, ମୁଁ ଫୋନ୍ ସବୁ ଚାର୍ଜ ବସେଇଦେଲି ସେଇ ଉପରେ। କିନ୍ତୁ କ'ଣ ହେଲା ନା, ସେଠି ନା ଆମର ଜମାରୁ ନେଟ୍ ଚାଲିଲାନି। ତ ମୁଁ କହିଲି କାହିଁ ଟାଇମ୍ ୱେଷ୍ଟ କରିବା, ଚାଲନ୍ତୁ ପଳେଇବା ଗାଧେଇକି ଆମେ ଏଇ ଜାଗାରୁ ବାହାରିବା। ତ ଏବେ ଆମେ ଗାଧେଇବା ପାଇଁ ଆସିଛୁ ଏଠିକି ନା। ଏବେ ଆମ ସାମାନ ଅଛି, ଟିକେ ସଫା କରିବା ଆଉ ଏଇ ନଦୀର ଏଇ ପାଣିରେ ଆମମାନେ ଗାଧେଇକି ଆଗକୁ ବାହାରିବା। ଆଉ ସତ୍ୟା, ରେଡି? ପାଣି ଥଣ୍ଡା ଲାଗୁଛି ନା? ପାଣି ବହୁତ ଥଣ୍ଡା ଅଛି, ବହୁତ ବରଫ ପରିକା ଥଣ୍ଡା ଅଛି ପାଣି। ସଫା ସାବୁନ ଆଣେ ବ୍ୟାଗରୁ। ସାବୁନ ଆଣେ, ସଫା ସାବୁନ। ଭାଇମାନେ, ପାଣି ବହୁତ ଥଣ୍ଡା ଅଛି, ବରଫ ପରିକା, କିନ୍ତୁ ଆମକୁ ସେଥିରେ ଗାଧୋଇବା ପାଇଁ ପଡିବ। ଡର ଲାଗୁଛି ଦେହରେ ପାଣି ପକେଇବାକୁ। One, one, two. ତ ଏବେ ତ ଦେଖିପାରୁଥିବେ, ଆମର ଗାଧୁଆ ଚାଲିଛି। ଥଣ୍ଡା ପାଣି ଫାଷ୍ଟ ପଳେଇ ଆସିକି ଚାଇଁ ଚାଇଁ ଲାଗିଲା, ତାପରେ ଭଲ ଲାଗୁଛି। ଓହୋ, ଏ ରବ, କାନରେ ପଶିଗଲା। ଏମିତି ପକାନ୍ତି ପାଣି? ହଁ, ର, କ୍ୟାମେରା, କ୍ୟାମେରା। सत्या, क्या चल रहा है उधर? सत्या, क्या चल रहा है? ଆଉ ଏବେ ଟାଇମ୍ ହେଉଛି 10:40। ଆମେ ଏବେ ସମସ୍ତେ ରେଡ଼ି ହେଇଯାଇଛୁ, କିନ୍ତୁ ତାଙ୍କର ଟିକେ ଆଉ ଟିକେ ବାକି ଅଛି କ୍ୟାମ୍ପିଂ ଟେଣ୍ଟଟା, ସିଏ ଏବେ ଜଲ୍ଦି ଭାଙ୍ଗିଦିଅ। ତ ତାପରେ ଆମେମାନେ ଏଇଠିକୁ ଏବେ ଆମେ ଆଗକୁ ଆମ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଆଉ ଯେମିତିକି କିଛି ଭାଇ କମେଣ୍ଟ କଲେ କି ଭାଇ, ଆଉ ଡବୁଲ ଆସିଲା ପରେ ତମେ ଆସିକି ଛାଡ଼ି ଦେଇକି ଆଗରେ ପଳଉଛ। ତ ମୁଁ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଆପଣମାନେ ନିଜେ କମେଣ୍ଟ କରୁଥିଲେ ଭାଇ, ଦୁଇ ଜଣ ଯାକର କଣ୍ଟେଣ୍ଟ ସେମ୍ ହେଇଯାଉଛି। ଯେହେତୁ ଆମେ ଆଗରୁ ମାନେ ଦୁଇ ଜଣ ଯାକ ଆସୁଥିଲୁ, ତ ଆମେ ଛାଡ଼ା ଛାଡ଼ି ହେଇକି ରହିପାରୁନଥିଲୁ। ଆପଣମାନେ ବି କମେଣ୍ଟ କରୁଥିଲେ ଭାଇ, ଏକା ସାଙ୍ଗରେ ଯାଅ ବୋଲି। କିନ୍ତୁ ଏବେ ଯଦି ଆମେ ଚାରି ଜଣ ଅଛୁ, ଯଦି ଆମେ ଦୁଇ ଜଣ ଦୁଇ ଜଣ ଯାଉଛୁ, ତ ସେଇଥିରେ ବି ଆପଣମାନଙ୍କର ପ୍ରୋବ୍ଲେମ୍। କ'ଣ କହିବୁ କୁହ? ମୁଁ ସମସ୍ତଙ୍କ କଥା କହୁନି, ଯେଉଁ କିଛି ଲୋକ କମେଣ୍ଟ କରୁଛନ୍ତି। ତ ସବୁଆଡ଼କୁ ବେଷ୍ଟ। ଦେଖନ୍ତୁ, ଆମେ ଦୁଇ ଜଣ ଆଗରେ ଯିବୁ, ସେ ଦୁଇ ଜଣ ପଛରେ ଯିବେ, ତ ତାଙ୍କ କଣ୍ଟେଣ୍ଟ ଅଲଗା ରହିବ, ଆମ କଣ୍ଟେଣ୍ଟ ଅଲଗା ରହିବ। ତାପରେ ଯଦି ଜଣେ ଯଦି ଆଗରେ ଯାଉଛି, ତ ତାକୁ ଯିବାକୁ ଦିଅ, କାରଣ ଏଇଟା ପାହାଡ଼ ଏରିଆ। ଆପଣମାନେ ଟିକେ ବୁଝ, ଯଦି ଚାରି ଜଣ ଯାକ ଏକା ସାଙ୍ଗରେ ଯିବୁ, କେବେ ବି ଆମେ ଯାଇପାରିବୁନୁ, ଏତେ ବାଟ କଭର କରିପାରିବୁନୁ। ଆଉ ଗୋଟେ କଥା, ଯେମିତିକି ଆମେ ଯେଉଁ ଦେଖନ୍ତୁ, ଆମେ ତିନି ଜଣ ଭିଡ଼ିଓ କରୁ, ଚାରି ଜଣ ଯାକ ଭିଡ଼ିଓ ବନଉଛୁ। ଯଦି ଗୋଟେ ଜାଗାରେ ଆମେ ଚାରି ଜଣ ଯାକ ଭିଡ଼ିଓ ବନେଇବୁ, ତାହେଲେ ଆପଣମାନଙ୍କୁ କ'ଣ ଲାଗିବ? ତାପରେ ଯୋଉ
ସାମ୍ନାରେ ଯଦି କିଏ ଯଦି ଗୋଟେ ଲୋକ ଥିବ, ସିଏ ଡରିଯିବ ଚାରି ଜଣଙ୍କ ମୁହଁରେ ଗୋଟେ ଭିଡିଓ।
ହଁ, କ'ଣ କହିଲୁ?
ମୁଁ କହିଲି ସାମ୍ନାରେ କୋଉ ଯୋଉ ଗୋଟେ କିଛି ଗୋଟେ ଲୋକ ମାନେ କିଛି ଗୋଟେ କହିଲା ଗୋଟେ ଭଲ କଥାଟେ, ଆମେ ତା ଭିଡିଓ କଲେ, ସିଏ ଗୋଟିଏ ଲୋକ ଚାରି ଜଣ ଘେରିକି ପୁରା ଥିବେ।
ତ ଚାରି ଜଣ ଯାକ ଆମେ ଏକାଥରେ କ୍ୟାମେରା ଅନ୍ କରିବୁ, ଚାରି ଜଣଙ୍କର କଣ୍ଟେଣ୍ଟ ଦରକାର। ଚାରି ଜଣ ଯାକ ଏକାଥରେ କ୍ୟାମେରା ଅନ୍ କରି ସେ ଲୋକଟା ମୁହଁକୁ ଦେଲେ, ଲୋକଟା ଯାହା କହିବାର ଥିବ ସେ କହିବନି।
ଆଉ ଗୋଟେ କଥା କଣ ଫାଇଦା ହଉଛି ଜାଣିଛୁ? ଯଦି ଆମେ ଦି ଜଣ ତୋର ମୋର ଆଗରେ ଯାଉଛେ, ଆମେ ଦି ଜଣ ଯାଇକି ଯୋଉଠି କୋଉଠି ଶୋଇବା, କୋଉଠି କଣ କରିବା, ସବୁ ଆମେ ଆଗ ରେଡି କରିଦଉଛେ। ଆଉ ଯଦି ଚାରି ଜଣ ଏକା ସାଙ୍ଗରେ ଯିବା, ଚାରି ଜଣ ହଇରାଣ ହବା କି ନାହିଁ? ଧନ୍ୟ ଆଜି ଜଙ୍ଗଲରେ କିଛି ମିଳିଲାନି, ଶୋଇବାକୁ ଜାଗା ନାହିଁ, ମାନେ ଭଲ ପ୍ଲେସ୍ ନାହିଁ, ଆଡ଼େ ମାନେ ଗାଡ଼ି ମଟର ସବୁ ଚାଲୁଛି ଏଠି।
ଯଦି ଜାଗା ନହେଲା, ଆମେ ଯାଇକି ଆଗରେ ଜାଗା ଖୋଜୁଛେ କି ନାହିଁ? ସେଇଟା ବି ଗୋଟେ ପଏଣ୍ଟ କି ନାହିଁ, ବୁଝୁନା?
ଆପଣମାନେ ଏତିକି ଜାଣନ୍ତୁ ଯେ ପାହାଡ଼ ଏରିଆ ଯଦି କିଏ ଆଗରେ ଯାଇପାରୁଛି ପାହାଡ଼ରେ, ତ ତାକୁ ଯିବା ପାଇଁ ଦେବା ପାଇଁ ପଡ଼ିବ ନା କି ଭାଇ ତୁ କ'ଣ ପାଇଁ ଆଗରେ ପଳଉଛୁ, ତୁ ପଛରେ ତାଙ୍କ ସହିତ ମିଶିକି ଯା। ଯଦି ଏମିତି ହବ ନା, ଯୋଉଠି ନା ମାସେ ଥିବ ଏଠି 4 ମାସ ଲାଗିବ।
ତାପରେ ତ ହଇରାଣ ବି ସମସ୍ତେ ହେବେ।
ହଁ, ସମସ୍ତେ ଏକା ହଇରାଣ ହେବେ। କିନ୍ତୁ ଯଦି ଜାଣିଥାନ୍ତୁ, ଯଦି ଆମେ 2 ଜଣ କି ଜଣେ ଆଗରେ ପଳେଇଲା, ତା ପଛରେ ଅଟୋମେଟିକ୍ ଆଉ ଜଣେ ଧାଇଁବ। ଆଉ ସିଏ ମେନ୍ ଲୋକ ଯଦି ମାନ୍ଦେଇ ଗଲା, ପଛ ଲୋକ ତାଠୁ ଆଉ ଚାରି ଡବଲ ମାନ୍ଦେଇ ହେଇଯିବ। ହଉ, ବେଶୀ କିଛି ଗପିବାନି, ଚାଲନ୍ତୁ ଆମେ ଏଠୁ ନା ଆଗକୁ ବାହାରିବା। ତ ଆମେ ଏବେ ଏଇ ନଦୀରେ ଥିଲୁ, ଡବୁଲର ମୋର ଏବେ ଆମେ ଆଗରେ ପଳେଇ ଆସିଛୁ, ଆଉ ସେମାନେ ଆସୁଛନ୍ତି। ଆଉ ଯେମିତି ଆମେ ପଳଉଥିଲୁ ଆଗକୁ, ତାପରେ ଆମେ ଏଇଠି ରହିଗଲୁ, କ'ଣ ପାଇଁ ନା ଛାଇ ହେଇଥିଲା। ତାପରେ ଆମର ଭିଡ଼ିଓ ଅପଲୋଡ଼ କରିବା ହେଉଛି ମେନ୍ କାମ। ଆଶିଷ ହେରା ବି ଏବେ ପଳେଇ ଆସିବେ ବୋଧେ, ପାଖାପାଖି ଥିବେ। ଆଉ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଉତ୍ତରାଖଣ୍ଡରେ ଆପଣମାନଙ୍କୁ ପାହାଡ଼ର ନ୍ୟାଚୁରାଲ ପାଣି ଏମିତି ପାହାଡ଼ର ପାଇପ୍ରେ ସବୁ ଆସୁଥିବ। ଏସବୁ ପାହାଡ଼ର ପାଣି, ନହେଲେ ପାହାଡ଼ ଉପରେ ପାଣି କେଉଁଠୁ ନନଷ୍ଟପ୍ ଟ୍ୟାପ୍ ଫ୍ୟାପ୍ କିଛି ଲାଗିନି, ପାଣି ଯିବ ଆହୁରି ତଳକୁ ପଳେଇବ ଏଇ ପାଣି, ତାପରେ ତଳେ ଲୋକ ୟୁଜ୍ କରିବେ। ତ ଏଇ କିଛି କିଛି ସିଷ୍ଟମରେ ଆଉ ପୁରା ଚିଲ୍ ପାଣି, ବରଫ ପରିକା ପାଣି ଆସୁଛି ଯୋଉ ଏବେ ଆପଣମାନଙ୍କୁ ପାହାଡ଼ରେ ସବୁ ଜାଗାରେ ଆପଣମାନଙ୍କୁ ଦେଖିବାକୁ ଏମିତି କିଛି ମିଳିଯିବ। ଆଉ ଆସିଗଲେ ଏବେ ଆମର 2 ଜଣ ଯାକ ଆସିଛି। ଆଉ ସତ୍ୟା ବ୍ରୋ, ପାଣି ଭରଲୋ।
ଆହୁରି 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 ମତେ କଣ?
ଆସିছে, ଜୟ ଶ୍ରୀରାମ। ତ ଏବେ ମୁଁ ତ ଆପଣଙ୍କୁ ଦେଖିବା ପାଇଁ ଯାଉଛି ପାହାଡ଼ି ବିଲ। ତ ଏଇଟା ଏବେ ଆମେ ଏଇ ରୋଡ଼ରେ ଯାଉଛୁ। ରାଇଟ୍ ସାଇଡ଼୍ ମୁଁ ଥିଲି ଆରପଟ ପାହାଡ଼ରେ ଟୋଟାଲ ସେ ସବୁ ତାଙ୍କର ହେଉଛି କ'ଣ ବିଲ, ଏଠି ଚାଷ କରାହେବ। କିନ୍ତୁ ଏବେ ଯେହେତୁ ଖରାଦିନ, ଖରାଦିନ ତ ଉପରେ ଚାଷ କରିହେବନି। ଖରାଦିନ ସେଥିପାଇଁ ନଦୀରେ ପାଣି ନଥିବ, ନଦୀରେ କିନ୍ତୁ ଦେଖିବ ଚାଷ କରାହେଇଛି ଟୋଟାଲ। ଟୋଟାଲ ନଦୀ ସିଆଡ଼େ ସିଆଡ଼େ ବୋଲି ସବୁଆଡ଼େ ଚାଷ କରାଯାଇଥିବ। ସେଇଆଡ଼େ, ଏଇଠି ଏଇଠି ସବୁଆଡ଼େ ଚାଷ କରାହେଇଛି। ଯେତେବେଳେ ବର୍ଷା ଦିନ ଆସିବ, ସେ ତାପରେ ନଦୀରେ ପାଣି ଫୁଲ୍ ହେଇଯିବ, ତ ସେ ତାପରେ ଉପରେ ଚାଷ କରିବେ। ଦେଖିପାରୁଥିବେ, ମୁଁ ଆଜି ଆପଣମାନଙ୍କୁ ଦେଖେଇଲି ପାହାଡ଼ିରେ କେମିତି ଚାଷ କରାହେଉଛି, କେମିତିଆ ଜାଗାରେ ଚାଷ ହେଉଛି। ଆମ ପଟରେ ସବୁ ବିଲ କେମିତି ପୁରା ପ୍ଲେନ୍, ଗୋଟେ ପ୍ଲେନ୍ରେ ପୁରା ଖାଲି ଭାଗ କରାହେଇଥିବ ସେ ଯୋଉଟା ଯାହାର। କିନ୍ତୁ ଏଠି ନା ଟୋଟାଲ ବିଲ ଉପରୁ ବୋଲି ତଳ ଯାଏଁ ପୁରା ଥାକ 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 ଦେଖୁଛ, ପୁରା ଥାକ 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 ହେଇକି ଉପରୁ ତଳ ଯାଏଁ ବୋଲି ଆସିଛି ବିଲ। ଆଉ ଏଇତିକ ବିଲ ଯାହାର ନା ତାଙ୍କ ଘର ଦେଖୁଛି, ଦେଖ ତାଙ୍କ ଘର ଦେଖ କେତେ ଦୂରରେ। ମାନେ ସେ ତାଙ୍କର ସଦାବେଳେ ପାହାଡ଼ି ମାନଙ୍କର ଚାଲିବା ପୁରା ପୁରି ପ୍ରାକ୍ଟିସ୍ ହେଇକି ଅଛି। ଦେଖ କେତେ ସାରା ଘର ଏଠି ନା ଅଛି, କେତେ ସାରା ଲୋକ ରହୁଥିବେ ପାହାଡ଼ ଉପରେ। ତାଙ୍କର ମାନେ ଗୋଟେ ଜିନିଷ ଆଣିବା ପାଇଁ ହେଲେ ପାହାଡ଼ରୁ ତଳକୁ ଯିବା ପାଇଁ ପଡ଼ିବ, ଉପରକୁ ଯିବା ପାଇଁ ପଡ଼ିବ, ଯାହା ବି ହେଲେ ଉପର ତଳ ତାଙ୍କର। ତାଙ୍କ ସହିତ ଆମେ ଚାଲିପାରିବାନି କେବେ ହେଲେ। ଆଉ ବୋତଲରେ ମାତ୍ର ଏତିକି ପାଣି, ଏଇଥର ଷ୍ଟପେଜରେ ସରିଯିବ। ଆମେ ପୁରା ସେଇ ଆଡ଼ୁ ଆସିଲୁଣୁ, ଏବେ ଟିକେ ଉପରକୁ ଉପରକୁ ଯିବୁ। ପାଣି କାଇଁ ମୋତେ ମିଳିବା ପରେ ଲାଗୁନି। ସେଇ ଉପରକୁ ଏଇ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି, ଏଇପଟେ ବୁଲି ବୁଲି ଆହୁରି ଯିବୁ ଉପରକୁ। ଓହୋ, ବହୁତ ହାଲିଆ ଲାଗୁଛି, ସତ କଥା କହୁଛି। ଆଉ ଇଏ ହେଉଛି ପାହାଡ଼ି ଗାଁ। ପାହାଡ଼ି ଗାଁ ପୁରା ଦେଖିଲେ ଗୋଟେ ବଢ଼ିଆ ଲାଗୁଛି। ଉପରୁ ତଳ ଯାଏଁ ବୋଲି ଲାଗିଛି ପୁରାପୁରି ଗଛ ପତ୍ର, ତା ଭିତରେ ଘର। ଉପରକୁ ଏତେ ବଡ଼ ପାହାଡ଼, ତଳେ ଏମିତି ଘର। ଆଉ ରୋଡ ସାଇଡରେ ଗଲାବେଳେ ଦେଖିପାରୁଥିବେ ମିର୍ସିଙ୍ଗା ପତ୍ର ପ୍ରବଳ। ସେ ଆଜି ନେଉଛି କ'ଣ ପକୋଡ଼ି ତିଆରି କରିବ ବୋଲି। ସୁବିଧା ହେଲେ ତ କରିବା, ନହେଲେ କୁଆଡ଼େ କରିପାରିବା।
ସୁବିଧା ହବ, ଆମର ସବୁ ସୁବିଧା।
ଦେଖିବ, ଏତିକି ବୋଲି ନୁହଁ, ଗଛ ପୁରା ଫୁଲ ଏଇ ଜାଗାରେ। କ'ଣ କେମିତି ହେଇଛି କେଜାଣି। ଏଇଠି ଆଖରେ ଗୋଟେ ଗଛ।
ଏଇଠି ଆଗ ଗୋଟା କାମ ହେଇଛି।
ହେଇଛି ପୁରା ଟୋଟାଲ ରୋଡ ସାଇଡ ସାରା ଗଛ। ତ ଏଇ କୋଳିଟା କାଲି ଗୋଟେ ଦୋକାନରେ ବିକା ହଉଥିଲା। ଆମେ ଭାବିଛୁ ଏଠି ତୋଳିକି ନେଇକି ଖାଇବୁ, ଦେଖିବା କ'ଣ ଲାଗୁଛି। ये कौन सी फल है? अभी नहीं है, अभी ये कच्चा है।
हाँ।
इसका नाम क्या है?
गोला।
गोला।
हाँ।
ଆଉ ଯେମିତିକି ପାହାଡ଼ ଉପରେ ଯାଉଛୁ, ପାଣି ମିଳୁନି। ଏଠି ଜଣେ ଭାଇନାଙ୍କୁ କହିକି ତାଙ୍କର ପାଣି ନେଉଛୁ। ଆଉ ପାହାଡ଼ରେ ଜାଣିଥାନ୍ତୁ, ସମସ୍ତଙ୍କ ଘରେ କୁକୁର, ସମସ୍ତଙ୍କ ଘରେ କୁକୁର ଗୋଟେ ନା ଗୋଟେ ଥିବ। ତ ତାପରେ ମୁଁ ଯାଇକି ପଚାରିଲି ସେ ପିଲାଟା, ସେ ପିଲା କହିଲା ଏଟା କଞ୍ଚାଟା, ଆମେ କିନ୍ତୁ ଆଗରୁ ତୋଳିକି ଆଣିଥିଲୁ ହେରି। ସେ କିନ୍ତୁ ମନା କଲେ ନାଇଁ ତୋଳନି ବୋଲି। ତ କଞ୍ଚାଟା ଇଏ ପାଚିବ, କିନ୍ତୁ ମୁଁ ଟ୍ରାଏ କରୁଛି, ଦେଖିବା କେମିତି ଲାଗୁଛି। ପିଜୁଳି ଟାଇପ୍ର ବେ।
ପିଜୁଳି ପରିକା। ଆଉ ଆମ ପଟେ ଯୋଉ କୁକୁର କିଣା ହଉଛି, ଏପଟେ ସେ କୁକୁର ଖୋଲାରେ ବୁଲନ୍ତି। ଦେଖ ଦେଖ, ଏଇ କୁକୁର ଗୁରା ଏମିତି ଖୋଲାରେ ବୁଲନ୍ତି ସବୁଆଡ଼େ, କିନ୍ତୁ ଆମ ପଟେ ଏମିତିଆ କୁକୁରକୁ କିଣାଯାଏ। ତ ଏବେ ଆପଣମାନେ ଦେଖିପାରୁଥିବେ, ଆଜି ବହୁତ ଭଲ ଲାଗୁଛି ଭାଇ ସତରେ। ପାହାଡ଼ରେ ସାଇକେଲ ଚଲେଇବା ପାଇଁ ଜମାରୁ ଇଚ୍ଛା ହେଉନି। ଆମେ ତ ଅଧା ବାଟ, ଅଧାରୁ ଅଧିକା ବାଟ ଚଲେଇ ମାନେ ଚାଲି ଚାଲି ଯାଉଛୁ, ଆଉ କମ୍ ବାଟ ସାଇକେଲ ଚଲାଉଛୁ। ମୋ ପାଦ ଫୋଟକା ହେଇଗଲାଣି, ମୁଁ ଦେଖୁଛି ଆପଣଙ୍କୁ। ଦେଖ ଦେଖ, ପାଦ ପୁରା ଫୋଟକା ହେଇଗଲାଣି। ତ ଏଇ ଜାଗାଟା ଦେଖିପାରୁଥିବେ, ଏଇ ଜାଗାଟା ଫୁଲିକି ଅଛି, ପୁରା ଫୋଟକା ହେଇଯାଇଛି ଏଇ ଜାଗାଟା। ଆଉ ଭାଇ ଆମର ଶୋଇଛି ଏଠିକି ନା, ଆଉ ସେମାନେ ମଧ୍ୟ ସେଠିକି ନା ମୋବାଇଲ ଫୋବାଇଲ ସବୁ ଚାର୍ଜ ବସୁଛନ୍ତି, କ'ଣ କିଣାକିଣି କରୁଛନ୍ତି, ଖାଇବେ। ଆଉ ଟିକେ ରେଷ୍ଟ ନେଇଛୁ, ଆଉ କ'ଣ କରିବୁ? ଓହୋ, ହାଲିଆ ପ୍ରବଳ। ଚାଲନ୍ତୁ ଟିକେ ଶୋଇପଡ଼େ, ତାପରେ ଉଠିଲେ କଥାବାର୍ତ୍ତା ହେବା। ଆଉ ଯେମିତିକି ମୁଁ ଏବେ ଶୋଇପଡ଼ିବି ବୋଲି ଭାବିଥିଲି, ତାପରେ ସେ ଆଣିକି ଚାହା ବିସ୍କୁଟ ଆଣିକି ସବୁ ଖାଇଲେଣି ଏବେ। ତାପରେ ମୁଁ ବି ଖାଇଲି। ଆଉ ଭଲ ଲାଗୁଛି?
ମସ୍ତ। ଏତେ ଦୂର ପୁରା ପାହାଡ଼ ଚଘି ଆସିଲା ପରେ ଏନ୍ତା ଲାଗୁଛି ବୁଆକୁ।
କେନ୍ତା ଲାଗୁଛି ବୁଆ ଗୋ?
ସକାଳୁ।
ଆରେ, ବୁଆ ଗୋ ମାନେ କ'ଣ? ବୁଆ ଗୋ ମାନେ?
ବାପା ଗୋ।
ଓ ବାପା ଗୋ। ଓ କେତେ ଭଲ ଲାଗୁଛି ବାପା ଲୋ। ତ ଭାଇମାନେ, ଏବେ ଟାଇମ୍ ହେଉଛି ରାତି 8ଟା। ରାତି 8ଟାରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଏଥିପାଇଁ କି ମୁଁ ଯେଉଁ ଦୋକାନଟାରେ ବସିଥିଲି ଉପରବେଳା, ଉପରବେଳା ମାନେ ସେତେ 5ଟା ନା 6ଟା ହେଇଥିଲା, ତ ସେଇଠି ନାକା ମୁଁ ଶୋଇପଡ଼ିଛି। ଶୋଇଛି ଯେ ଶୋଇଛି, ତାପରେ ସେମାନଙ୍କର ମଧ୍ୟ ପ୍ଲାନିଂ ହେଇଯାଇଛି କେତେବେଳେ। ତ ସେଇଠି ଆଜିର ପ୍ଲାନିଂ ରହିଲା କି ଏଇ ଜାଗାରେ ଆମେ ରହିଯିବା ବୋଲି, କାରଣ ଏ ଦୋକାନଟା ସେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ। ଦୋକାନ ବନ୍ଦ କଲା ପରେ ଏଇ ଜାଗାରେ ଆମେ ରହିବୁ ଆଜି।
ଏଇ ଆଗ ତାପରେ ଟିକେ ସନ୍ଧ୍ୟା ହେଲା ଯେମିତି, ସେ ମଉସା ପୁଣି ଥରେ ଆଇଲେ। ଆସିକି ପଚାରିଲେ, ତମେ କେତିକାଳେ ବାହାରିବ? ଆମେ କହିଲୁ, ଆଜି ଏବେ ତ ସନ୍ଧ୍ୟା ହେଇଗଲାଣି, ପୁଣି ସନ୍ଧ୍ୟାରେ କୋଉ ପାହାଡ଼ ଜାଗାରେ କୋଉଠି କଣ ରହିବୁ, ସେଠି ଟିକେ ଦେଖିତେ ପଡିବ। ଆଉ ସେ କହିଲେ, ତମେ ଏଇଠି ରହିଯାଅ, କିଛି ପ୍ରୋବ୍ଲେମ ନାହିଁ। ଆଉ ପାଣି ସିଷ୍ଟମ ପଚାରିଲୁ, କହିଲେ ସେଇଠି ଅଛି, ସେଇଠି ଗୋଟେ ଟେପ୍ ସିଷ୍ଟମ ଅଛି ତଳେ। କହିଲେ ତଳେ ଯାଇ ଟିକେ ନଈ ପଡ଼ିକି ଖୋଲିଦବ, ତାପରେ ପାଣି ବାହାରିବ, ପାଣି ୟୁଜ୍ କରିବ। ତାପରେ ଏଠି ବି ଅଛି ସବୁ କିଛି ସାମାନ ନେଇ
ଆଉ ଏମାନେ ଯାଇଥିଲେ ସଉଦା ଆଣିବା ପାଇଁ। ସଉଦା ଦେଖିପାରୁଥିବେ, କିଛି ଏତିକ ସାମାନ ଧରିକି ଆସିଛନ୍ତି। ରୋଷେଇ
ମୁଁ ଏଗୁଡାକ ସବୁ ଆଣିଛି। ଆମର ଯେହେତୁ ଏଇ ରସୁଣ ଖାଲି 10ଟା ଖଣ୍ଡେ ନେଇ ଆସିଛି, କାରଣ ରସୁଣ ସବୁ ଜାଗାରେ ମିଳୁନି। ରସୁଣ ପେଷ୍ଟ ତାକୁ 10ଟା ଖଣ୍ଡେ ନେଇ ଆସିଛି, କାରଣ ଆଗ ଗୋଟେ ବର୍ଷର ଟ୍ରିପ୍ ନା।
ହଉ ଛାଡ଼ ସେ କଥା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖୁଛି ଜାଗା ରାତିରେ କିଛି ଏମିତି ଦେଖାଯାଉଛି। ଚାଲ, ଏଇଠି ଆମ ସାଇକେଲ ସବୁ ଯାକ ଥୁଆ ହେଇଛି। ମୋର ନିଦ ଭାଙ୍ଗି ନଥାନ୍ତା, ରାତି 8ଟା ହେଲାଣି, ରାତି 8ଟାରେ ନିଦ ଭାଙ୍ଗୁଛି। କେମିତି ନିଦ ଭାଙ୍ଗିଲା ନା ଭାଇ, ଥଣ୍ଡା ଲାଗିଲା ପ୍ରବଳ ଜୋରରେ। ମୁଁ ଉଠିକି ସାଙ୍ଗେ ସାଙ୍ଗେ ଆସି ଜ୍ୟାକେଟ୍ ପିନ୍ଧିଲି। ଦେଖ ଦେଖ, ପାହାଡ଼ ଦେଖ, ସେପଟ ସାମ୍ନାରେ ସେରା ସବୁ ପାହାଡ଼, ପାହାଡ଼ ଉପରେ ଘର। ଏପଟଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ମୁଁ ଦେଖୁଛି, ଦେଖ ଆପଣଙ୍କୁ ଟିକେ ଟିକେ ରୁହନ୍ତୁ ଟିକେ। ଦେଖ, ଏଇ ତଳେ ଗୋଟେ ରୋଡ ଯାଇଛି ବୋଧେ, ସେଇ ରୋଡରେ ମାନେ ଘର ସବୁ ଅଛି, ଲାଇଟ୍ ଲାଗିଛି। ସେପଟେ ଟୋଟାଲ ପାହାଡ଼ଟା ଯାକ ଘର, ପାହାଡ଼ଟା ଯାକ ଘର। ତାପରେ ଏପଟକୁ ବୁଲିଲେ ଏପଟକୁ ବି ଦେଖ, ଏପଟକୁ ବୁଲିଲେ ଏପଟେ ଗାଡ଼ି ଆସୁଛି। ଗାଡ଼ିଟା ଯାଇସାରିଲା ପରେ ଆପଣଙ୍କୁ ଭଲସେ ଦେଖାଯିବ। କାରଣ ଗାଡ଼ି ଜଲ୍ଦି ଆସ, ଗାଡ଼ି ଭାଇ ଜଲ୍ଦି ଆସ, ଗାଡ଼ି ଭାଇ। ପାହାଡ଼ରେ ରହିଲେ ସୁକୁନ ପୁରା ଅଲଗା ପ୍ରକାର। ଆପଣମାନେ ଯୋଉ ଆଡ଼କୁ ବି ଅନେଇବେ, ଆପଣମାନଙ୍କୁ ଲାଗିବ କି ଆପଣ ଆକାଶରେ ଉଡ଼ୁଛନ୍ତି। ଦେଖ, ଏଇପଟକୁ ବି ଅନ, ଏଇପଟେ ଦେଖ, ପୁରା ଟୋଟାଲ ଲାଇଟ୍, ସବୁଆଡ଼େ ଲାଇଟ୍। ଆଉ ଏପଟେ ତ ଟୋଟାଲ ଏଇଟା ପାହାଡ଼ଟା ଆପଣ ଦେଖାଯାଉନି, କିନ୍ତୁ ନର୍ମାଲ ଆଖିରେ ଦେଖିଲେ ଦେଖାଯିବ। ଆଉ ଆକାଶକୁ ଅନେଇଲେ ଆକାଶରେ ଜହ୍ନ। କିଛି ଏମିତିକା ଦୃଶ୍ୟ ଏଇ ଜାଗାରେ। ଆଉ ତ ଦେଖିପାରୁଥିବେ, ସତ୍ୟ ବ୍ରୋ, इधर थोड़ा घूम जाओ। ତ ସତ୍ୟ ଭାଇ ସେଠି ନା ଆମର ଭାତ ବନଉଛନ୍ତି। ଆଉ ଏଠି ନା ଆମର ଏବେ ବନେଇବା କ'ଣ? ଆମର ସବୁଦିନ ତ ବେଷ୍ଟ ଆମକୁ ବାଇଗଣ ଟମାଟୋ ସେକା କରିଦେଇକି ଆମର ପୁରା ଜିନ୍ଦାବାଦ। ଏ ଭାଇ, ପଡ଼ିଗଲା ପଡ଼ିଗଲା ଲାଇଟ୍ଟା। ଓକେ, ମସଲା ଢଳି ଯାଇଛି କିରେ? କ'ଣ ମସଲା ଲାଗିଛି? ହଳଦୀ ଗୁରା ଲାଗିଛି ରେ ବୋତଲ ଠୁପିରେ।
ହଁ ଭାଇ, ରୋଷେଇ କରୁଛୁ ଟିକେ, ଆଉ ମୁଁ ସକାଳୁ କଲ୍ କରିବି, ଟିକେ ଦେଖିବ ନେଚର। ଆଉ ଆଜ୍ଞା ମନ।
ଆଉ ଏଇଠି ଆମର ବାଇଗଣ ସେକା ରେଡ଼ି ହେଇଗଲାଣି। ସେପଟେ ସେଟା ତଳେ ଡବୁଲ ଆମର ବାଇଗଣ ଦଳିବା ଷ୍ଟାର୍ଟ କରିସାରିଲାଣି। ଆଉ ଭାଇ, କାହିଁ ତମେ ବସିଲେ? ଭାତ ବାଢ଼।
ଚାଲ, ସବି ଖାଇବା।
ସବି ଖାଇବା।
तो अभी हमारा खाना रेडी हो गया, अभी डाला जाएगा मिक्सचर।
ଭାଲୁକି ଡାକ, ଖାଇବେ।
ଆଉ ଯେମିତିକି ଆପଣ ତ ଦେଖିଲେ, ଆମେ ଖାଇଦେଲୁ। ଖାଇସାରିଲା ପରେ ସେଇଠିକିନା ଶୋଇଥାନ୍ତୁ, ସେଇଠି ସୁବିଧା ଥାନ୍ତା ଶୋଇବା ପାଇଁ, କିନ୍ତୁ ସେଠି ଚାର୍ଜିଂ, ମେନ୍ ଜିନିଷ ଚାର୍ଜିଂ ନଥିଲା। ତ ସେଥିପାଇଁ ଆଉ ଟିକେ ଆଗକୁ ଆସିଲା ପରେ ଏଠି ଗୋଟେ ପଞ୍ଜାବ ବ୍ୟାଙ୍କ ଗୋଟେ ଅଛି। ଆମେ ଖାଉଥିଲୁ ସେ ତଳେ। କ'ଣ କିରେ? ତ ତାପରେ ଆମେ ଏଇଠିକି ନେବେ, ଏଇଟା ଗୋଟେ ହୋଟେଲଟେ ଥିଲା। ହୋଟେଲରେ ଏପଟେ ସାଇଡ଼୍ରେ ଆମେ ଏଠିକି ନେବେ ଲଗେଇ ଦେଇଛୁ ଦୁଇଟା କ୍ୟାମ୍ପିଂ ଟେଣ୍ଟ, ଆଉ କିଛି ସାଇକେଲ ଏମିତି ସାମ୍ନାରେ ଥୁଆ ହେଇଛି। ଆଗରେ ସାମ୍ନାରେ ବାଥରୁମ୍ ଅଛି ମଧ୍ୟ, ସବୁ କିଛି ସୁବିଧା ଅଛି। ତ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ ଟିକେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।